ରାଜଗାଙ୍ଗପୁର ପୋଲିସକୁ ଆଉ ଏକ ସଫଳତା। ଡକାୟତି ଘଟଣାର ପର୍ଦ୍ଦାଫାଶ। 4 ମାସ କାଳ ଲୁଚକାଳି ଖେଳ ପରେ ଶେଷରେ ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ସେମାନଙ୍କ ପାଖରୁ ଗୋଟିଏ ଦେଶୀ ବନ୍ଧୁକ, ବାଇକ୍ ସହ ମୋବାଇଲ ଓ ଅଳଙ୍କାର ଜବତ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଖ୍ୟ ଅଭିଯୁକ୍ତ ବୟାନ ଆଧାରରେ ଲୁଟ୍ ସାମଗ୍ରୀ କିଣିଥିବା ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ପୁଲିସର ରିପୋର୍ଟ କହୁଛି, ଗତ ଅଗଷ୍ଟ ମାସରେ ଲମଲେଇ ଗାଁର ନବୀନ ଲାକ୍ରାଙ୍କ ଘରୁ ଡକାୟତି ହୋଇଥିଲା। ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବନ୍ଧୁକ ଦେଖାଇ ଲୁଟପାଟ କରିଥିଲେ। ଅଭିଯୋଗ ପାଇବା ପରେ ରାଜଗାଙ୍ଗପୁର ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଥିଲା। ତେବେ 2 ଦିନ ତଳେ ଅଭିଯୁକ୍ତଙ୍କ ସମ୍ପର୍କରେ ସୂଚନା ମିଳିବା ପରେ ଅଚାନକ ଆକ୍ସନ ମୁଡ୍କୁ ଆସିଥିଲା ପୋଲିସ। ଘଟଣାର ମୁଖ୍ୟ ଅଭିଯୁକ୍ତ ଦେବେନ୍ଦ୍ର ବେହେରାଙ୍କୁ ଗିରଫ କରିବା ପରେ ଲୁଟ୍ ସାମଗ୍ରୀ କିଣିଥିବା ଅଜୟ କୁମାର ସାହୁଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ତେବେ ବାକି ଫେରାର ଥିବା ଅଭିଯୁକ୍ତଙ୍କୁ ଗିରଫ କରିବା ନେଇ ଚଢ଼ାଉ ଜାରି ରହିଥିବା ସୂଚନା ଦେଇଛି ପୋଲିସ।
23 ତାରିଖ ଦିନ ଆମର ହ୍ୱାଟ୍ସଆପ୍ରେ ଯେଉଁଟାକି ନବୀନ ଲାକରା, ସେଟା ମୋ ଜିଜୁ ଅଟନ୍, ସେଇ ରାତିରେ 9ଟାରେ ଦୁଇ ଜଣ ଆସିକି କବାଟ ଠକ୍ ଠକ୍ କଲେ।
କେତେଟା ବେଳେ? ରାତି 9ଟାରେ?
ରାତି 9ଟାରେ। ଆଉ କହିଲେ କି ନବୀନ ଅଛନ୍ତି କି? ତ ମୁଁ ଶୁଣିକି କହିଲି ହଁ ଅଛନ୍ତି କହିକି ମୁଁ କବାଟ ଖୋଲିକି ଦେଖିଲା ପରେ ସେମାନେ ଭିତରକୁ ପଶିଗଲେ ଆଉ ଆମକୁ ପିସ୍ତଲ ଆଉ ତରୁଆଲ ଦେଖେଇକି ସେମାନେ ଆମକୁ ଡରେଇ ଧମକେଇ କହିଲେ, ଚୁପଚାପ ରହ। ତ ଆମେ କିଛି କହିଲୁନି କ'ଣ ହେଲା ବୋଲିକି। ସେମାନେ ଆମକୁ ଧମକ ଦେଲେ ଆଉ କହିଲେ କି ଆମକୁ ପଇସା ଦିଅ ବୋଲିକି। ତ ଆମେ ଆମ ପାଖରେ ନାହିଁ ପଇସା କହିକି ସେମାନେ ଜବରଦସ୍ତି କଲେ। ଆମକୁ କହିଲେ କି ଲକର୍ ଚାବି ଦିଅ ବୋଲିକି। ତ ଆମ ପାଖରେ ଚାବି ନାହିଁ କହିକି କହିଲେ। ତ ସେମାନେ ଜବରଦସ୍ତି ଆଣିକି ସାମାନ ଗୁଡ଼ିକ ଆଣିକି ଲକର୍ ସବୁ ଖୋଲିକି ନଗଦ ପଇସା 8,000 ଟଙ୍କା ନେଇଗଲେ। ଆଉ କାନରେ ଥିଲା ଆମର ସୁନାର କାନ ଆଉ ସେଇ ଚାନ୍ଦିର ଚେନ୍ ଗୁଡ଼ିକ, ପଇସା ଗୁଡ଼ିକ ସବୁ ନେଇଗଲେ।
ଅଗଷ୍ଟ ମାସରେ ଲମଲୋଇ, ରାଜଗାଙ୍ଗପୁରର ଲମଲୋଇ ଏରିଆରେ ଗନ୍ ପଏଣ୍ଟରେ ସୁଶୀଲା ଲାକ୍ରାଙ୍କ ଘରେ ଗୋଟେ ରବରି ହେଇଥିଲା। ଆଉ ସେଇ basis on the basis of that Rajgangpur PS case number 360 under section 457, 394 IPC, 25, 27 Arms Act କେସ୍ଟା register ହେଇଥିଲା। ଆମେ 3 ମାସ ହେଲା ଏଇ କେସ୍କୁ ଡିଟେକ୍ଟ କରିବାରେ ଲାଗିଥିଲୁ ଆଣ୍ଡ ସକ୍ସେସଫୁଲି ଆମେ କେସ୍କୁ ଡିଟେକ୍ଟ କରିଛୁ। ଆଉ ଏଥିରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଦୁଇ ଜଣ। ଆଉ ଯାହା ଯାହା ଚୋରି ହେଇଥିଲା ସବୁ ଜିନିଷ ରିକଭର ହେଇଛି, ପ୍ଲସ୍ ୱେପନ୍ ଅଫ୍ ଅଫେନ୍ସ ଯେଉଁଟା ଗୋଟେ ପିସ୍ତଲ ଆଣ୍ଡ ତାଙ୍କର କନଭେନ୍ସ, ସେଇଟା ବି ସିଜ୍ ହେଇଛି। ଆମେ ସିଜ୍ କରିଛୁ ଗୋଟେ ଗୋଲ୍ଡ ଇୟରିଂ, ଗୋଟେ ଗୋଲ୍ଡ ଫିଙ୍ଗର ରିଙ୍ଗ, ଗୋଟେ ଗୋଲ୍ଡ ଲକେଟ୍, ଗୋଟେ ଗୋଲ୍ଡ ପାନପତ୍ରୀ, ଦୁଇଟା ସିଲଭର ଆଙ୍କଲେଟ୍, ଗୋଟେ ସିଲଭର ଚେନ୍, ଦୁଇଟା ସିଲଭର ବ୍ୟାଙ୍ଗଲ୍ସ, ପାଞ୍ଚଟା ସିଲଭର କଏନ୍, ତିନିଟା ମୋବାଇଲ ଆଉ ଆକ୍ୟୁଜ୍ଡ ମାନଙ୍କ ଠାରୁ ତାଙ୍କର ଗୋଟିଏ ବାଇକ୍ ଆଉ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ।
ରାଜଗାଙ୍ଗପୁରରୁ ରମେଶ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଏକ୍ସପୋଜ୍ ଓଡ଼ିଶା।